ଟିଚରର ସବୁଠାରୁ ବଡ଼ କ୍ୱାଲିଟି ହେଉଛି ଆମେ ଗୋଟେ ଜୋନ୍ ଅଫ୍ ଆକ୍ସେପ୍ଟାନ୍ସ ତିଆରି କରିବା। ତେଣୁ କରିକି ପିଲା କେମିତି ଆପଣଙ୍କ କଥାଟାକୁ ଶୁଣିବେ, କ'ଣଟା ଆପଣ କହିବା ଦରକାର ଯେମିତି ପିଲା ଆପଣଙ୍କ କଥାଟାକୁ ବୁଝିପାରୁଥିବେ। ତେଣୁ କରିକି ସବୁ କ୍ୟାଟାଗୋରୀ ଛୁଆଙ୍କୁ ଆମେ ଯଦି ଆଡ୍ରେସ୍ କରିପାରିବା, ସେଇଟା ହେଉଛି ମାନେ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କର ସବୁଠାରୁ ବଡ଼ ଆଚିଭମେଣ୍ଟ।
ଭବିଷ୍ୟତ ଗଢ଼ିବାରେ ଶିକ୍ଷକଙ୍କର ଅବଦାନ ଅତୁଳନୀୟ। ଶିକ୍ଷକଙ୍କ ବିନା ଏକ ସୁସମାଜ ଗଠନର ପରିକଳ୍ପନା ହିଁ ଆମେ କରିପାରିବା ନାହିଁ। ତେବେ ଆଜି ଆମେ ସେଇଭଳି ଜଣେ ଶିକ୍ଷକଙ୍କୁ ପାଇଛୁ, ଜଣେ ଶିକ୍ଷୟିତ୍ରୀଙ୍କୁ ଆଜି ଆମେ ପାଇଛୁ। ଆସନ୍ତୁ ତାଙ୍କ ସହ କଥା ହେବା। ସେ ହେଉଛନ୍ତି ଶିକ୍ଷୟିତ୍ରୀ ବର୍ଷା ମହାନ୍ତି। ତାଙ୍କ ସହିତ ଆଜି କଥା ହେବା, ତାଙ୍କ ଜୀବନ ବିଷୟରେ କିଛି ଜାଣିବା ଏବଂ ଶିକ୍ଷକତା ପେଶାରେ ସେ କେତେ ସନ୍ତୁଷ୍ଟ ଅଛନ୍ତି, କେମିତି ତାଙ୍କ ପେଶାକୁ ଆଗକୁ ବଢ଼ାଉଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
ନମସ୍କାର।
ମ୍ୟାଡ଼ାମ୍, ଯେମିତି ମୁଁ କହିଲି, ଆପଣ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଆମେ ସବୁବେଳେ ଜାଣିଛେ ଯେ ଶିକ୍ଷକ ହେଉଛନ୍ତି ଆମ ସମାଜରେ ଚିର ନମସ୍ୟ। ତେବେ ଆପଣଙ୍କୁ ମଧ୍ୟ ଆଜି ମୋ ତରଫରୁ, ଆମ ପିପିଏଲ୍ ଓଡ଼ିଆ ଟିମ୍ ତରଫରୁ ଆପଣଙ୍କୁ ନମସ୍କାର। ମ୍ୟାଡ଼ାମ୍, ଗୋଟେ ଶିକ୍ଷକ ଭାବେ ଦାୟିତ୍ୱ ତୁଲେଇ ନିଜ ଜୀବନରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିନ୍ତ ରୂପେ ଶିକ୍ଷକ ହେବା ବୋଧହୁଏ ଜୀବନର ସବୁଠାରୁ ବଡ଼ ଆଚିଭମେଣ୍ଟ ମୋ ପାଇଁକି, କାରଣ ମୁଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି କାମ କରିଛି, ଏନଜିଓ ସେକ୍ଟରରେ ବି କାମ କରିଛି, କିନ୍ତୁ ପିଲାଙ୍କୁ ପାଠ ପଢ଼େଇବାରେ ଯେଉଁ ଖୁସି ଥାଏ, ଯେଉଁ ସନ୍ତୋଷ ଥାଏ, ବୋଧହୁଏ ସେଇଟା ଆଉ କେଉଁ ସେକ୍ଟରରେ ମିଳିବା କଷ୍ଟ। ତେଣୁକରି ମୁଁ ବହୁତ ଖୁସି କି ମୁଁ ଏଇ କ୍ଷେତ୍ରରେ କାମ କରୁଛି ଏବଂ ଆଗକୁ କାମ ବି କରିବି।
ନିହାତି ଭାବରେ ଆପଣ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଏବେ ଧରିଛନ୍ତି। ତେବେ ଏଇ ଦାୟିତ୍ୱକୁ ଲିଭେଇବା ଆପଣଙ୍କ ପାଇଁ କେତେ କଷ୍ଟକର ହୁଏ?
ନାଇଁ, ଜଣେ ଶିକ୍ଷୟିତ୍ରୀ ହିସାବରେ ତ ନିଶ୍ଚିନ୍ତ ଆମର ଦାୟିତ୍ୱ ବହୁତ ଅଛି, କିନ୍ତୁ ସବୁଠାରୁ ବଡ଼ ଦାୟିତ୍ୱ ବର୍ତ୍ତମାନ କେବଳ ପିଲାଙ୍କୁ ପାଠ ପଢ଼େଇବା ନୁହଁ, ତାଙ୍କୁ ଗୋଟେ ଭଲ ମଣିଷ ରୂପେ ଗଠନ କରିବା, ତାଙ୍କୁ ଗୋଟେ ଭଲ ମଣିଷ ରୂପେ ମାନେ ତିଆରି କରିବା, ସେଇଟା ହିଁ ସବୁଠାରୁ ବଡ଼ ଜିନିଷ। କାରଣ ଆଜିକା ଜେନେରେସନରେ ପିଲାମାନଙ୍କ ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆମେ ଦେଖିବାକୁ ପାଉଛୁ। ସେମାନେ ମୋର୍ ଅଫ୍ ମାନେ କ'ଣ କହିବି, ମାନେ ଯେମିତିକି ବେଶୀ ସେମାନେ ଆକଷ୍ଟମ୍ଡ ଟୁ ଟେଲିଭିଜନ, ମୋବାଇଲ, ଏଗୁଡ଼ାକ ସହିତ ସେମାନେ ବେଶୀ ମାନେ ବେଶୀ ମିଶିକି ରହୁଛନ୍ତି। କିନ୍ତୁ ସେଇଭଳିଆ ପିଲାଙ୍କ ପାଖରେ ଆମେ କେମିତି ନିଜକୁ, ସୋସାଇଟିରେ କ'ଣ ପ୍ରୋବ୍ଲେମ୍ସ ଚାଲିଛି, କେମିତି ଆମେ ସୋସାଇଟିର ଟାବୁସ୍କୁ ବ୍ରେକ୍ କରିପାରିବା, କେମିତି ଆମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବା, ତେଣୁକରି ଏଇସବୁ ଆଇଡ଼ିଆଜ, ଏଇସବୁ କଲଚରକୁ କଲ୍ଟିଭେଟ୍ କରିବା ବହୁତ ମ୍ୟାଟର କରେ ବର୍ତ୍ତମାନ ଜେନେରେସନ୍ ପାଇଁ।
ଆଜ୍ଞା, ମାନେ ସମୟକୁ ସମୟ ଆମ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯେମିତି ଆପଣ କହିଲେ କି ପିଲାମାନଙ୍କର ମାଇଣ୍ଡସେଟ୍କୁ ନେଇ ଆପଣଙ୍କୁ ତାଙ୍କୁ ଟାବୁ କରିବା ପାଇଁ ପଡ଼ିଥାଏ, ତାଙ୍କୁ କ୍ୟାପଚର କରିବା ପାଇଁ ପଡ଼ିଥାଏ। ଆଉ ଗୋଟେ କଥା ଯେମିତି ଦେଖିବା, ଆପଣ ହେଉଛନ୍ତି ପିଲାମାନଙ୍କ ସହିତ ବହୁତ ଫ୍ରେଣ୍ଡଲି। ତ ଯେତେବେଳେ କ୍ଲାସରୁମ୍କୁ ଯାଆନ୍ତି, କେମିତି ଆପଣ ପିଲାମାନଙ୍କ ସହିତ ଡିଲ୍ କରିଥାନ୍ତି?
ନାଇଁ, ବେସିକାଲି ମୁଁ ତ ସବୁବେଳେ କୁହେ କି ଗୋଟେ ଟିଚରର ସବୁଠାରୁ ବଡ଼ କ୍ୱାଲିଟି ହେଉଛି ଆମେ ଗୋଟେ ଜୋନ୍ ଅଫ୍ ଆକ୍ସେପ୍ଟାନ୍ସ ତିଆରି କରିବା। ତେଣୁ କରିକି ପିଲା କେମିତି ଆପଣଙ୍କ କଥାଟାକୁ ଶୁଣିବେ, କ'ଣଟା ଆପଣ କହିବା ଦରକାର ଯେମିତି ପିଲା ଆପଣଙ୍କ କଥାଟାକୁ ବୁଝିପାରୁଥିବେ। ତେଣୁ କରିକି ସବୁ କ୍ୟାଟାଗୋରୀ ଛୁଆଙ୍କୁ ଆମେ ଯଦି ଆଡ୍ରେସ୍ କରିପାରିବା, ସେଇଟା ହେଉଛି ମାନେ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କର ସବୁଠାରୁ ବଡ଼ ଆଚିଭମେଣ୍ଟ। ଆଉ ଇମ୍ପର୍ଟାଣ୍ଟଲି ଆମେ ଯଦି ପିଲାଙ୍କ ପାଖରେ ଫ୍ରେଣ୍ଡଲି ନ ହେବା, ତାହେଲେ ହୁଏତ ସେମାନେ ତାଙ୍କର ଇମୋସନାଲ କନେକ୍ସନ୍ସ ଗୁଡ଼ାକ ଆମ ସହିତ କରିପାରିବେନି। ତେଣୁ କରିକି ତାଙ୍କ ସହିତ ଯେତେ ଫ୍ରେଣ୍ଡଲି ଆଟମସ୍ଫିୟର ଆମେ ପଢ଼େଇବା, ସେତେ ସେମାନେ ଆମ ସହିତ ମିଶିବେ ଏବଂ ପାଠ ପଢ଼ିବା ପାଇଁ ସେତେ ଇଚ୍ଛୁକ ହେବେ।
ଆଜ୍ଞା, ଆଉ ମୁଁ ବି ଦେଖିଛି, ଆପଣ ବି ସେ କଥା ଅନୁଭବ କରିଥିବେ, ଆମେ ଯେଉଁ ଶିକ୍ଷକଙ୍କୁ ଭଲ ପାଇଥାଉ, ଯେଉଁ ଶିକ୍ଷକଙ୍କ ସହିତ ମିଶିପାରୁ, ସେଇ ଶିକ୍ଷକଙ୍କର କୋର୍ସଟା ବା ମାନେ ସବଜେକ୍ଟଟାକୁ ଆମେ ଭଲସେ ପାଠ ପଢ଼ି ପାରିଥାଉ, ଭଲସେ ବୁଝିପାରିଥାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଯିଏ ଆମ ସହିତ ଫ୍ରେଣ୍ଡଲି ହେଇଥାନ୍ତି, ଆମେ ତାଙ୍କ ସହିତ ଡାଉଟ୍ ମଧ୍ୟ କ୍ଲିଅର କରିପାରିଥାଉ ଇଜିଲି। ନିହାତି ଭାବରେ। ଆଉ ଗୋଟେ କଥା ମ୍ୟାଡ଼ାମ୍ ଦେଖିବା, ଆପଣ ବି ଜଣେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ। ଆପଣଙ୍କ ସମୟର ପାଠପଢ଼ା ଏବଂ ଏ ସମୟର ପାଠପଢ଼ା, ଏ ଯେଉଁ ସିଷ୍ଟମ୍, ଏଜୁକେସନାଲ ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସତ କଥା କହିବାକୁ ଗଲେ ଏତେ ଟେକ୍ନୋ ମାନେ ଟେକ୍ନୋ ଏଡୁକେଟେଡ୍ ମୋଡ୍ ନଥିଲା। ଟେକ୍ନୋଲୋଜିକୁ ଏତେ ଆମେ ଆଡପ୍ଟ କରିନଥିଲୁ, ମାନେ ଆଜ୍ ଅ ଷ୍ଟୁଡେଣ୍ଟ ବି ଆମେ ଆଡପ୍ଟ କରିନଥିଲୁ, ଆମ ଗୁରୁମାନେ ବି ଆମକୁ ଏତେ ଟେକ୍ନୋଲୋଜି ପ୍ରୋସେସ୍ରେ ପାଠ ପଢ଼ଉନଥିଲେ। ସେଇ ଚକ୍, ଡଷ୍ଟର, ବ୍ଲାକବୋର୍ଡ଼, ମାନେ ମୋର ଇଭିନ୍ ଏମ୍ଫିଲ୍ ପର୍ଯ୍ୟନ୍ତ ବି ମୋର ମନେ ଅଛି, ସେଇ ଚକ୍, ଡଷ୍ଟର, ବ୍ଲାକବୋର୍ଡ଼ରେ ହିଁ ଆମ ଜୀବନଟା କଟିଯାଇଛି। କିନ୍ତୁ ବର୍ତ୍ତମାନ ଜେନେରେସନର ଗୋଟେ ସବୁଠୁ ବଡ଼ ନିଡ୍ ହେଉଛି ଆମେ ଟେକ୍ନୋଲୋଜି ଡ୍ରିଭେନ୍ ଏଜୁକେସନ୍ ଯେଉଁଟା ଆମେ କହୁଛେ, ନୂଆ ନୂଆ ମୋଡ୍ ଅଫ୍ ଏଜୁକେସନ୍, କେମିତି ପିଲାଙ୍କୁ ଆମେ ମାନେ ରିଅଲ୍ ଲାଇଫ୍ ସହିତ ରିଲେଟ୍ କରିବା। ଗୋଟେ ବିଗ୍ ଡିଫରେନ୍ସ ଯାହା ମୁଁ ପଢ଼ିଛି ଏବଂ ଯାହା ବର୍ତ୍ତମାନର ପିଲା ପଢ଼ୁଛନ୍ତି। ଆମେ ଟିକେ ବେସିକାଲି ଥିଓରିଟିକାଲ ଆସ୍ପେକ୍ଟରେ ପଢ଼ୁଥିଲୁ, ବେଶୀ ଥିଓରି ପଢ଼ୁଥିଲୁ। ଥିଓରିର ପ୍ରାକ୍ଟିକାଲ ଆସ୍ପେକ୍ଟଟା, କାରଣ ଆମ କୋର୍ସଟା ଏତେ ଲୋଡେଡ଼ ଥିଲା ୱିଥ୍ ଥିଓରିଜ୍ ଆଣ୍ଡ ମାନେ ଏତେ ପାଠ ଆମେ ପଢ଼ୁଥିଲୁ ଯେ ଆମେ ପ୍ରାକ୍ଟିକାଲ ସାଇଡ଼ଟାକୁ ଟିକେ ସବୁବେଳେ କେଉଁଠି ନା କେଉଁଠି ଆମେ ଟିକେ ଇଗ୍ନୋର କରୁଥିଲୁ। ବଟ୍ କରେଣ୍ଟ ଯେଉଁ କରିକୁଲମ୍ ଅଛି, CBSE ହଉ, UGC ହଉ, ରିସର୍ଚ୍ଚ ସେଣ୍ଟର୍ସ ମାନଙ୍କର ହଉ, ତ ବହୁତ ପ୍ରାକ୍ଟିକାଲ ଆପ୍ରୋଚରେ ସେମାନେ ବର୍ତ୍ତମାନ ସୋସିଆଲ ସାଇନ୍ସକୁ ଡିଲ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବହୁତ ବଡ଼ ମାନେ ଚେଞ୍ଜ, ଆଉ ଏଇଟା ଗୋଟେ ଭଲ ଚେଞ୍ଜ, କାହିଁକିନା ପିଲା ଯେତେ ପ୍ରାକ୍ଟିକାଲି ଜିନିଷକୁ ବୁଝିବେ, ସେତେ ସେମାନେ ମାନେ ସୋସାଇଟି ସହିତ ନିଜକୁ ଟ୍ୟୁନ୍ ଅପ୍ କରିପାରିବେ।
ନିହାତି, ଥିଓରି ସହିତ ଯେତେବେଳେ ପ୍ରାକ୍ଟିକାଲ ବି ମିଶିଯାଏ, ଆମକୁ ଇଜି ହୁଏ ଜିନିଷଟାକୁ ମନେ ରଖିବା ପାଇଁ, ପଢ଼ିବା ପାଇଁ। ନିହାତି ଭାବରେ ମ୍ୟାଡ଼ାମ୍, ଯେମିତି ଦେଖିବା, ଗୋଟେ ପିଲାକୁ ଆମେ ବହୁତ ସମୟରେ କହିଥାଉ, ତୁ ପାଠ ପଢ଼, ତୁ ମାନେ ମା ମାନେ କହିଥାନ୍ତି, ତୁ କାହିଁ ଟିଭି ଦେଖୁଛୁ, କାହିଁ ଖେଳୁଛୁ, ପାଠ ପଢ଼। ଆପଣ ଏଇ ଜିନିଷକୁ କେମିତି ଦେଖୁଛନ୍ତି? ଗୋଟେ ପିଲା ବୟସ ଅନୁସାରେ କେତେ ସମୟ ପଢ଼ିବା କଥା, କେତେ ସମୟ ଖେଳିବା କଥା?
ନାଇଁ, ଖେଳଟା ତ ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ମାନେ ଗୋଟେ ଷ୍ଟଡି କରିକୁଲମର ସ୍ପୋର୍ଟସଟା ହେଉଛି ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ସବୁଠାରୁ ବଡ଼ ଇସ୍ୟୁ ହେଉଛି କି ବର୍ତ୍ତମାନ ଆଉଟଡୋର ସ୍ପୋର୍ଟସଟା କେଉଁଠି ନା କେଉଁଠି ମାନେ ଲିପ୍ତ ହେଇ ହେଇ ଚାଲିଲାଣି। ପିଲା basically indoor games, video games, mobile games, computer ଗେମ୍ସରେ ହିଁ ମାନେ ନିଜକୁ ପୁରା ବ୍ୟସ୍ତ ରଖୁଛନ୍ତି। ତ ତେଣୁ କରିକି ମୋର ଗୋଟିଏ କହିବାର କଥା ଏଠି କି ପାଠ ଯେତିକି ଇମ୍ପର୍ଟାଣ୍ଟ, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କର ସ୍ପୋର୍ଟସରେ ହଉ, ଫିଜିକାଲ ଆକ୍ଟିଭିଟିଜ୍ରେ ହଉ, that is very very important. ଆଉ ରହିଲା କଥା କେତେ ଆୱାର୍ସ ପାଠ ପଢ଼ିବେ, ଦେଖନ୍ତୁ ମ୍ୟାଡ଼ାମ୍, ସେଇଟା ପିଲାଙ୍କଠୁ, ମାନେ ଏଭ୍ରି ଚାଇଲ୍ଡ is different. ତେଣୁକରି ଗୋଟେ କମନ୍ ଷ୍ଟାଣ୍ଡାର୍ଡ଼ କାହା ପାଇଁ ବି ସେଟଅପ୍ କରାଯାଇ ପାରିବନି। ଧର ଗୋଟେ ପିଲା ବହୁତ କମ୍ ସମୟ ପଢ଼ିକି ବହୁତ ଭଲ ମନେ ରଖିପାରୁଥିବ, ତେଣୁ ତା ପାଇଁକି ଅବଭିୟସଲି ପାଠ ପଢ଼ିବା ଲିମିଟେସନ୍ସଟା କମ୍ ହେବ। କିନ୍ତୁ ଯେଉଁ ପିଲାଟି ଧର ପଢ଼ିବା ତାର ବାର ବାର ନ ପଢ଼ିଲେ ତାର ମନ ରହୁନଥିବ, ଯେମିତି ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୋର ଗୋଟେ ଜିନିଷଟାକୁ ମୁଁ ଯଦି 3-4 ଥର ନ ରିଭାଇଜ୍ କରେ, ମୋତେ ମୋର କନଫିଡେନ୍ସ ପାଏନି। ତେଣୁ କରିକି ମୋ ପାଇଁକି ମୁଁ ସେତେବେଳେ 12 ଘଣ୍ଟା 14 ଘଣ୍ଟା ପଢ଼ୁଥିଲି। ବଟ୍ ଏବେ ସେଇଭଳିଆ ସିଚୁଏସନ୍ ନାହିଁ। ଆମେ କହିପାରିବା କି ଡିଫରେଣ୍ଟ ଷ୍ଟୁଡେଣ୍ଟକୁ ଦେଖିକି ନମ୍ବର ମାନେ ଆୱାର୍ସଟା କେତେ ପଢ଼ିବେ, କେତେ ନ ପଢ଼ିବେ, ସେଟା ଡିଫର କରିବ ନିଶ୍ଚିତ।
ହଁ, ଆଉ କୋଉଠି ନା କୋଉଠି ପିଲାମାନଙ୍କ ରୁଚି ବି ଦେଖିବାକୁ ପଡ଼େ ଯେ ପିଲା କେତେ ସମୟ ଚାହୁଁଛି ପାଠ ପଢ଼ିବାକୁ। ଏ ରୁଚିରୁ ମ୍ୟାଡ଼ାମ୍ ଆଉ ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ଷ୍ଟୁଡେଣ୍ଟ ଲାଇଫରେ ଥାନ୍ତି, ସବୁବେଳେ ପିଲାମାନେ ଆମେ ଦେଖିଥାଉ, କାହାର ନାଚିବାକୁ ଭଲ ଲାଗେ, କାହାକୁ ଗୀତ ଗାଇବାକୁ ଭଲ ଲାଗେ, କାହାକୁ ଅଲଗା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଇଣ୍ଟରେଷ୍ଟ ଥାଏ। ଆମେ ସବୁବେଳେ କହିଥାଉ, ଯିଏ ଯେଉଁ ଲାଇନରେ ରହୁଛି ସେଇ ଲାଇନରେ କାମ କଲେ ହିଁ ତାକୁ, ମାନେ ନିଜର ନିଶାକୁ ପେସା କଲେ ତାକୁ ଭଲ ଫଳ ମିଳିଥାଏ। ସବୁ ନିଶା ପଛରେ ପାଠର ବେସ୍ଟା କେତେ ଦରକାର?
ନାଇଁ, ଏଜୁକେସନର କୌଣସି ମାନେ ମୁଁ କହିବି କି ଏଜୁକେସନ୍ ହ୍ୟାଜ୍ ନୋ ଲିମିଟେସନ୍। ଆପଣ ଯେତେ ପାଠ ଆଗେଇବେ, ଆପଣଙ୍କର ପ୍ରତ୍ୟେକଟା ସେକ୍ଟର ଦେଖନ୍ତୁ, ଆପଣ ନାଚିବା ପାଇଁ ଚାହୁଁଛନ୍ତି, ଡାନ୍ସରେ ବି ଆପଣ PhD କରିପାରିବେ। ଧର ଆପଣ ଗୀତ ଗାଇବା ପାଇଁ ଚାହୁଁଛନ୍ତି, କ୍ଲାସିକାଲ ମ୍ୟୁଜିକରେ ବି ଆପଣ ମାନେ ହାୟର କ୍ୱାଲିଫିକେସନ୍ ଗେନ୍ କରିପାରିବେ। ମୁଁ ଯେଉଁ ସେକ୍ଟରରେ ପାଠ ପଢ଼ିଛି, ମୁଁ ଆଜ୍ ଆନ୍ ଇକୋନୋମିଷ୍ଟ କହିବି, ଆଜ୍ ଅ ଟିଚର କହିବି, ଆଜ୍ ଅ ରିସର୍ଚ୍ଚର କହିବି, ଆମ ସେକ୍ଟରରେ ବି ପାଠ ପଢ଼ାର ମାନେ କିଛି ଅନ୍ତ ନାହିଁ। ତେଣୁକରି ଯେଉଁ ସେଗମେଣ୍ଟକୁ ଆପଣ ଯାଆନ୍ତୁ, ପାଠ ପଢ଼ା ଟା କେବେ ସରିବନି। ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେତେ କ୍ୱାଲିଫିକେସନ୍ ଆପଣ ଆପଣଙ୍କ ପାଖରେ ରଖିବେ, ଯେତେ ପ୍ରାକ୍ଟିକାଲି ଦୁନିଆକୁ ଦେଖିବେ, ଯେତେ ଆପଣ ସୋସାଇଟି ସହିତ ନିଜକୁ ଆକଷ୍ଟମ୍ କରିବେ, I think ତାର କିଛି ମାନେ ବହୁତ କିଛି ଆପଣଙ୍କ ଲାଇଫରେ ଏବଂ ସୋସାଇଟିରେ ଆପଣ ଚେଞ୍ଜ ଆଣିପାରିବେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି ଯେ ବର୍ଷା ମ୍ୟାଡ଼ାମ୍, ଯିଏ ଆଜି ଜଣେ ଶିକ୍ଷୟିତ୍ରୀ ଭାବେ ଆମ ପାଖରେ ଉପସ୍ଥିତ, ସେ ଦିନେ ଛୋଟବେଳେ କ୍ୟାମେରା ଫ୍ରଣ୍ଟକୁ ମଧ୍ୟ ଆସୁଥିଲେ, ଛୋଟ ଛୋଟ ଅଭିନୟ ମଧ୍ୟ କରୁଥିଲେ। ସେ ନିଶାଟା କାହିଁ ଦବିଗଲା?
ନାଇଁ, ଆକ୍ଚୁଆଲି ଛୋଟବେଳେ ଯେହେତୁ ମୋ ବାବା ଜଣେ ରିନାଉଣ୍ଡ ଡିରେକ୍ଟର ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ, ସିନେମା ଇଣ୍ଡଷ୍ଟ୍ରିରେ, ତେଣୁକରି ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟର ଯେତେବେଳେ ରିକ୍ୱାରମେଣ୍ଟ ହୁଏ, ମୋତେ ନେଇକି କେଉଁଠି ନା କେଉଁଠି ଟିକେ ପଶେଇ ଦିଅନ୍ତି, ମାନେ କେମିତି ଟିକେ କ'ଣ। ବଟ୍ ମୋର ଆକ୍ଚୁଆଲି ଜେନେଟିକାଲି ମୁଁ ବେଶୀ ମୋ ମାଆଙ୍କଠୁ ଇମ୍ବାଇବ୍ କରିଛି, କାହିଁକିନା ମୋ ମାଆ ଜଣେ ଟିଚର, ଆଉ ତେଣୁକରି ତାଙ୍କଠୁ ମୁଁ ବେଶୀ ଇନ୍ସପାୟର୍ଡ଼। ବାବାଙ୍କର ଗୋଟିଏ ଜିନିଷ ଶିଖିଛି କି ଡେଡିକେସନ୍ ଆଣ୍ଡ ହାର୍ଡ଼ୱାର୍କ ବାବା ବହୁତ କରିଛନ୍ତି ନିଜ ଲାଇଫରେ, because ସିଏ ଜିରୋରୁ ଷ୍ଟାର୍ଟ କରିଥିଲେ। ଏବଂ ମୋ ମାଠୁ ଗୋଟେ ଜିନିଷ ଶିଖିଛି କି କନସିଷ୍ଟେନ୍ସି, କେମିତି କନସିଷ୍ଟେନ୍ସି ମେଣ୍ଟେନ୍ କରିବ ଆଉ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ କେବେ ରହିଯିବନି ପଛକୁ, କୌଣସି ବାଧା ଆସୁ, କୌଣସି ଅସୁବିଧା ଆସୁ, we should always move forward. ତେଣୁକରି ମାଆଙ୍କଠୁ ଶିଖିଛି ସେଇ ଜିନିଷଟା ଏବଂ ମାଆଙ୍କ ପାଇଁକି ହିଁ ଆଜି ବୋଧେ ହୁଏ ତ ମୁଁ ଟିଚର, ମାନେ ତାଙ୍କୁ ରୋଲ୍ ମଡ଼େଲରେ ରଖିକି ମୁଁ ଟିଚର ହେଇଛି, ଏତିକି କହିବି।
ଆଜ୍ଞା, ଆଉ ଯେମିତି କହୁଥିଲେ ମା ହେଉଛନ୍ତି ଆପଣଙ୍କ ରୋଲ୍ ମଡେଲ, ସେଇ ରୋଲ୍ ମଡେଲ ବା ଆପଣଙ୍କ ଆଦର୍ଶ ମଧ୍ୟ ଅନେକ ସମାଜ ସେବା କରିଛନ୍ତି ଏବଂ ସେଇଠୁ ହୁଏତ ଆପଣ ଅନୁପ୍ରାଣିତ ହେଇଛନ୍ତି ଏବଂ ଆଜି ମଧ୍ୟ ଅନେକ ସମାଜ ସେବା କରୁଛନ୍ତି।
ସମାଜ ସେବା ପାଇଁକି ତ ନିଶ୍ଚିନ୍ତ ମାଙ୍କ ଠାରୁ ମୋର, ମାନେ ମା ମୋର ପ୍ରେରଣା ସମାଜ ସେବା ପାଇଁ। ବାବା ବି ବହୁତ ମାନେ ପରୋପକାରୀ ମାନେ ବ୍ୟକ୍ତି, ତେଣୁକରି ସିଏ କାହାର କ୍ଷତି କେବେ କରିନାହାନ୍ତି। ମୋ ବାପା ମା କେବେ ବି କାହାର କ୍ଷତି କେବେ ଚାହାନ୍ତିନି, ସବୁବେଳେ ଚାହାନ୍ତି କୋଉଠି ନା କୋଉଠି ଆମେ ସମସ୍ତଙ୍କୁ ଆକୋମୋଡେଟ୍ କରିଦେବା ଯାହା ଯୋଉଠି ଅଛି। ତେଣୁକରି ସେଇ ଜିନିଷଟା ଜେନେଟିକାଲି ମୋ ଭିତରେ କୋଉଠି ନା କୋଉଠି ଟିକେ ଟ୍ରାନ୍ସଫ୍ୟୁଜ୍ ହେଇଛି ଏବଂ ମୁଁ ଭାବେ କି ସମାଜ ସେବାଟା ବୋଧେ ଭଗବାନଙ୍କ ଆଶୀର୍ବାଦ ଥିଲେ ଜଣେ କରିପାରିବ। ତେଣୁ କରିକି ସେଇଟା ଗୋଟେ ନିଶା ଏବଂ ମୋର ବି ସେଇଟା ଗୋଟେ ମାନେ ପ୍ୟାସନ୍।
ନିହାତି ଭାବରେ ବହୁତ ସୁନ୍ଦର କଥା। ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ନିଜ ଜୀବନରେ ସମାଜ ସେବାକୁ ଗୋଟେ ବ୍ରତ ଭଳି ସେ ମାନି ସାରିଛନ୍ତି। ଆପଣ ଜଣେ ଗୃହିଣୀ, ଜଣେ ଶିକ୍ଷୟିତ୍ରୀ ଏବଂ ତା ସହିତ ଜଣେ ସମାଜସେବୀ। ସମାଜ ସେବାରେ ଆମେ ଦେଖିଛୁ ଅନେକ ସମୟରେ ଆପଣ ଅନେକ କିଛି ମାନେ ଉଦାହରଣ ସୃଷ୍ଟି କରିଛନ୍ତି ଆପଣ। ଯେମିତି ଦେଖିବା, ଗୋଟେ ଯଦି ଶିକ୍ଷକ ବା ଶିକ୍ଷୟିତ୍ରୀ ସେ ପ୍ୟାସନରେ, ସେ ପ୍ରଫେସନରେ ଯିଏ ନିଜକୁ ରଖିଥାନ୍ତି, ତା ଭିତରୁ ବାହାରିକି ଆଉ କିଛି କାମ କରିବା ବହୁତ କଷ୍ଟକର ହେଇପାରେ। କିନ୍ତୁ ଆପଣ ଗୃହିଣୀ, ଶିକ୍ଷୟିତ୍ରୀ, ସମାଜସେବୀ ତିନିଟା ଜିନିଷ କେମିତି ମ୍ୟାନେଜ କରନ୍ତି?
ନାଇଁ, ମ୍ୟାନେଜ ସମସ୍ତେ ମ୍ୟାନେଜ କରନ୍ତି, ମୁଁ ଏକୁଟିଆ ନୁହଁ। ଆପଣ ଦେଖିବେ, ଇନ୍ଦିରା ଗାନ୍ଧୀ ବି ମ୍ୟାନେଜ କରୁଥିଲେ। ଆମ ମାନେ ସମସ୍ତେ ମ୍ୟାନେଜ କରନ୍ତି। ପ୍ରତ୍ୟେକଟି ମହିଳା ଯିଏ କାମ କରୁଛନ୍ତି, ଯିଏ ଘର ସମ୍ଭାଳୁଛନ୍ତି, they are doing multitasking ଆଉ women are always multitaskers. ତେଣୁ କରିକି ମହିଳାମାନେ ସେ କ୍ୱାଲିଟିଟା ତାଙ୍କର ଇମ୍ବାଇବ୍ ହେଇକି ଥାଏ, ଭଗବାନ ସେମିତି ସୃଷ୍ଟି କରିଥାନ୍ତି। ମାର ବି ରୋଲ୍ କରନ୍ତି, ଭଉଣୀର ବି ରୋଲ୍ କରନ୍ତି, ପରିବାର ଭିତରେ ବି ଭେରାଇଟି ରୋଲ୍ କରନ୍ତି, ତା ସହିତ ଯିଏ କାମ କରିବାକୁ ଯାଉଛି ତାର ବି ବିଭିନ୍ନ ପ୍ରକାର ରୋଲ୍ସ ଥାଏ। ତେଣୁକରି ମୁଁ ଭାବେ କି ଯେତେ ଆପଣ ଭେରାଇଟି ଅଫ୍ କ୍ୟାରେକ୍ଟର୍ସରେ ମାନେ ଇନଭଲ୍ଭ ରହନ୍ତି, ଯେତେ ଆପଣ ନିଜର କାମଟା କରି କରି ଚାଲିବେ, ସେତେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗି ଚାଲିବ ଏବଂ ଆପଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଭାବିବେ କି ହଁ, ଏଇଟା ବି ମୋ ଦାୟିତ୍ୱ ଏବଂ ସମାଜ ପାଇଁ ବି କିଛି କରିବା ବି ମୋ ଦାୟିତ୍ୱ, ଘର ପାଇଁ ବି ମୋର କିଛି ଦାୟିତ୍ୱ ଅଛି, ବାହାର ପାଇଁ ବି ମୋର କିଛି ଦାୟିତ୍ୱ ଅଛି। ତେଣୁକରି ଏଇଟା ଗୋଟେ କମ୍ବାଇଣ୍ଡ ଆସୋସିଏସନ୍।
ଆଜ୍ଞା, ଏତେ ସବୁ ଭିତରେ ଫ୍ୟାମିଲି ମାନେ ବାପା ମାଙ୍କ ତରଫରୁ, ଇନଲସ୍ଙ୍କ ତରଫରୁ କେତେ ସପୋର୍ଟ ମିଳେ?
ନାଇଁ, ମୋ ବାପା ମା ତ ନିଶ୍ଚିନ୍ତ ବହୁତ ମୋତେ, ମାନେ ମୋତେ ଯଦି କହିବି ପାଠ ପଢ଼େଇକି ମଣିଷ କରିଛନ୍ତି, ମୋ ବାପା ମା ମୋତେ ପାଠ ପଢ଼େଇ ମଣିଷ କରିଛନ୍ତି। ତାଙ୍କଠୁ ବହୁତ କିଛି ଜିନିଷ ମୁଁ ଶିଖିଛି। ମୋ ଜେଜେମା ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଥିଲେ, ସିଙ୍ଗଲ ୱୁମନ୍। ତାଙ୍କ ନାଁ ହେଉଛି କନକଲତା ମହାନ୍ତି ଏବଂ ଆଜି ନାହାନ୍ତି ସତ, ବଟ୍ ତାଙ୍କ ଆଶୀର୍ବାଦ ଅଛି। ଆଉ ମୋ ଶାଶୁ ଶ୍ୱଶୁରଙ୍କ କଥା କହିବି କି ବାପା ମା, ମୁଁ ତାଙ୍କୁ ବାପୁନି ଡାକେ। ବାପୁନି ବି ମୋତେ ପାଠ, ମାନେ ମୁଁ ଯେତେବେଳେ ବାହା ହେଇକି ଆସିଲି ପାଠ ପଢ଼ୁଥିଲି, ପାଠ ପଢ଼ିବାକୁ ଆଗକୁ ମାନେ ପ୍ରେରଣା ଦେବା ତାଙ୍କଠୁ ମୁଁ ପାଇଛି। ଏବଂ ମୋ ହଜବେଣ୍ଡ, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ସପୋର୍ଟ ଖାଲି ନୁହଁ, ଇନ୍ସପାୟାର ବି କରନ୍ତି ଏବଂ ଆଗକୁ ଯିବାର ମାନେ ଶକ୍ତି ବି ମୋତେ ଦିଅନ୍ତି। ତେଣୁକରି ସମସ୍ତଙ୍କ ସପୋର୍ଟରେ ହିଁ ଆଜି ମାନେ ଯେଉଁଠି ଅଛି ଆଜି ତାଙ୍କରି ସମସ୍ତଙ୍କ ପାଇଁ ଅଛି।
ଆଜ୍ଞା, ଯେମିତି କୁହନ୍ତି ମହିଳାମାନେ ଚାହିଁଲେ ସବୁ କିଛି କରିବେ, କିନ୍ତୁ ତାଙ୍କ ଗୋଟେ ସପୋର୍ଟ ଦରକାର। ଯଦିଓ ଫିଜିକାଲି ସବୁବେଳେ ଦରକାର ହୋଇନଥାଏ, କିନ୍ତୁ ମେଣ୍ଟାଲି ସପୋର୍ଟ, ଗୋଟେ ଫ୍ୟାମିଲି ସପୋର୍ଟ ନିହାତି ଦରକାର।
ଦେଖନ୍ତୁ ମ୍ୟାଡ଼ାମ୍, ଜଣେ ସମାଜସେବୀ ହଉ କିମ୍ବା ଜଣେ ଶିକ୍ଷକ ହୁଅନ୍ତୁ କି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଜ୍ୟର ଚିଫ୍ ମିନିଷ୍ଟର ହୁଅନ୍ତୁ ନା କାହିଁକି, ଦାୟିତ୍ୱଟା ସବୁବେଳେ ଦାୟିତ୍ୱ। ତେଣୁକରି ଦାୟିତ୍ୱକୁ ଯିଏ ବାଇପାସ୍ କରିବ ତାର ଫଳ ସେ ନିଶ୍ଚିନ୍ତ ପାଇବ। ମାନେ ଦୁର୍ନୀତିରେ ହଉ କି କୌଣସି କ୍ଷେତ୍ରରେ ହଉ, ଯଦି ଠକିବ କି ନିଜର କାମଟିକୁ ପ୍ରପରଲି କରିବନି। ତେଣୁକରି ମୋ ହିସାବରେ ଆପଣଙ୍କର ରେସ୍ପନ୍ସିବିଲିଟିଟାକୁ ଆପଣ କେବେ ବାଇପାସ୍ କରିପାରିବେ ନାହିଁ। ଘରର ରେସ୍ପନ୍ସିବିଲିଟି ହଉ କି ଜଣେ ଟିଚର ହିସାବରେ ଆପଣଙ୍କର ରେସ୍ପନ୍ସିବିଲିଟି ହଉ କି ଆପଣଙ୍କର ଦେଶକୁ ସମ୍ଭାଳିବାର ରେସ୍ପନ୍ସିବିଲିଟି ହଉ, ତେଣୁକରି ପ୍ରଥମ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ରେସ୍ପନ୍ସିବିଲିଟି। ଆପଣ ରେସ୍ପନ୍ସିବିଲିଟିକୁ କେମିତି ଦେଖୁଛନ୍ତି। ଆଣ୍ଡ ସେକେଣ୍ଡଲି ହେଉଛି ଆପଣଙ୍କର ନିଜର କନସାଇନ୍ସ। କିଛି ଲୋକଙ୍କର ନିଜର କନସାଇନ୍ସ ନଥାଏ, ସେମାନେ ଭୁଲ କରିଲା ପରେ ବି ରିଅଲାଇଜ୍ କରନ୍ତିନି କି ସେମାନେ ଭୁଲ କେଉଁଠି କରୁଛନ୍ତି, ନିଜକୁ କେମିତି ସୁଧାରି ପାରିବେ। ଭୁଲ ସମସ୍ତେ କରନ୍ତି ଆଜ୍ଞା, କିନ୍ତୁ ନିଜ ଭୁଲଟାକୁ ଆମେ କେମିତି ସୁଧାରିବା ଏବଂ ସେ ଭୁଲଟାକୁ ଆଉ ଥରେ ନ କରିବା, ସେଇଟା ହୁଏତ କେଉଁଠି ନା କେଉଁଠି ଆମ ସମାଜରେ ଆମେ ଏତେ ଆତ୍ମଘୋଷିତ ସମସ୍ତେ ହେଇଯାଉଛୁ ଯେ ଏଇଟା କେଉଁଠି ନା କେଉଁଠି ଆମେ ଭୁଲି ଯାଉଛୁ କି ଆମେ ଭୁଲ ବି କରୁଛୁ ଏବଂ ଆମ ଭୁଲଟାକୁ ସୁଧାରିବା ବି ଦରକାର।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ମ୍ୟାଡ଼ାମ୍, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଗୁରୁ ଆଉ ଶିଷ୍ୟ ବା ଆଜିକାଲି ଯେମିତି ଆମେ କହିପାରିବା ଟିଚର ଆଉ ଷ୍ଟୁଡେଣ୍ଟ, ଏମାନଙ୍କ ଭିତରେ ସମ୍ପର୍କଟି କିଭଳି ରହିବା ଦରକାର?
ଦେଖନ୍ତୁ, ଟିଚର ଆଉ ଷ୍ଟୁଡେଣ୍ଟର ସମ୍ପର୍କଟା ହେଉଛି ଗୋଟେ ବହୁତ ନିବିଡ଼ ସମ୍ପର୍କ। ମାନେ ଏଇ ସମ୍ପର୍କଟା ବହୁତ ଲୋକ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଭାବନ୍ତି କି ଆରେ ବହୁତ ମାନେ ଟିଚର ମାନେ ବହୁତ ଆଇଦର ସୁପିରିୟର ହେଇଥିବେ, ଷ୍ଟୁଡେଣ୍ଟ ମାନେ ହଁ ଆମେ ପୁରା ମାନେ ଛୋଟ, ଆମେ ମିଶିବାନି କି କଥା ହେବାନି। ନା, ସବୁବେଳେ ନିଜ ଗୁରୁଙ୍କୁ, ଗୁରୁ ମାନେ କ'ଣ, ଆମେ ତାଙ୍କଠୁ ଶିକ୍ଷା ପାଇବା। ତାଙ୍କଠୁ ଆମେ ଶିକ୍ଷା କେବଳ ଏଜୁକେସନ୍ ସେକ୍ଟରରେ ନୁହଁ, ତାଙ୍କର ମାନେ ଲାଇଫରେ ସେମାନେ କେମିତି ଅଛନ୍ତି, କ'ଣ କ୍ୱାଲିଟିଜ୍ ନେଇକି ବଞ୍ଚୁଛନ୍ତି, କ'ଣ ତାଙ୍କ ଲାଇଫରେ ପ୍ରେରଣା ଅଛି। ତେଣୁକରି ଗୋଟେ ଶିକ୍ଷକଙ୍କ ପାଖରୁ ଆମେ ନିଶ୍ଚିନ୍ତ ରୂପେ ଏଇସବୁ ଜିନିଷ ଶିଖିବା ଦରକାର। ଆଉ ଗୁରୁ ଦିବସ ଯେହେତୁ ଆସୁଛି, ନିଶ୍ଚିନ୍ତ ରୂପେ ସବୁ ଗୁରୁମାନଙ୍କୁ ମୋର ମାନେ ନମସ୍କାର ଏବଂ ମୋର ପ୍ରଣାମ। ମୋର ସମସ୍ତ ଗୁରୁମାନଙ୍କୁ, ମାନେ ମୁଁ ଆଜି ଯେଉଁଠି ଅଛି ମୋ ଗୁରୁମାନଙ୍କ ପାଇଁକି ହିଁ ଅଛି। ତେଣୁକରି ଶିକ୍ଷକ ଏବଂ ପିଲାଙ୍କ ଭିତରେ ନିଶ୍ଚିନ୍ତ ରୂପେ ଭଲ ପାଇବାର ସମ୍ପର୍କ ରହିବା ଦରକାର, ରେସ୍ପେକ୍ଟର ସମ୍ପର୍କ ରହିବା ଦରକାର ବୋଥ୍ ସାଇଡ୍ସ। ଗୋଟେ ଟିଚର ବି ଗୋଟେ ଷ୍ଟୁଡେଣ୍ଟର ମାନେ ଆସ୍ପେକ୍ଟରୁ ବୁଝିବା ଦରକାର କି କ'ଣ ପିଲାଙ୍କର ପ୍ରୋବ୍ଲେମ୍ସ ଅଛି। ଏବଂ ଆମେ ଯେଉଁ ରିଜିଡ଼ିଟି, ଆମେ ଯେଉଁ କହୁ ମାନେ ମୁଁ ଶିକ୍ଷକ ମାନେ ମୁଁ ହେଉଛି ଗୋଟେ ଉପର, ମାନେ ମୁଁ ଯାହା କହିବି ସେଇଟା ଠିକ୍, ସେଭଳିଆ ପରିସ୍ଥିତିକୁ ଆମେ ଯିବାନି। ପରସ୍ପର ସହିତ ଗୋଟେ ଶିଖିବାର ଇଚ୍ଛା, ପିଲାଙ୍କ ପାଖରୁ ବି ଆମେ ବହୁତ କିଛି ଜିନିଷ ଶିଖିଥାଉ, ତେଣୁକରି ତାଙ୍କ ପାଖରୁ ବି ଆମେ କ'ଣ ଶିଖୁଛେ ସେଇଟା ବି ବହୁତ ମ୍ୟାଟର କରେ। ତେଣୁକରି ଶିକ୍ଷାଟା ବୋଥ୍ ସାଇଡ୍ସରୁ ହୁଏ, ପିଲାଙ୍କ ପାଖରୁ ବି ଶିକ୍ଷକ ଶିଖନ୍ତି, ଶିକ୍ଷକଙ୍କ ପାଖରୁ ବି ପିଲା ଶିଖନ୍ତି। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଜିନିଷ, ସିମ୍ବାୟୋଟିକାଲି କେମିତି ଯିବା ସେଇଟା ମ୍ୟାଟର କରେ ବହୁତ।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ଯେମିତି ଆମେ ଛୁଆବେଳୁ ଶୁଣିଛୁ କି ଛୋଟଠୁ ବଡ଼ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାକୁ ମିଳିଥାଏ, ଆଉ ସେ କଥା ଆଜି ବର୍ଷା ମ୍ୟାଡ଼ାମ୍ ମଧ୍ୟ ଆମକୁ କହିଛନ୍ତି ଏବଂ ଗୁରୁ ଶିଷ୍ୟର ସମ୍ପର୍କ ବିଷୟରେ ମଧ୍ୟ ଆମକୁ ଅନେକ କିଛି କଥା ଶିଖେଇଛନ୍ତି। ତେବେ ମ୍ୟାଡ଼ାମ୍, ଆପଣଙ୍କର ଏତେ ବ୍ୟସ୍ତବହୁଳ ଜୀବନ, ତା ଭିତରୁ କିଛି ସମୟ ଆମକୁ ଦେଇଥିବାରୁ, ଆମକୁ ଏତେ କିଛି କଥା ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you, ନମସ୍କାର, thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଆମ ସହିତ ଥିଲେ ଜଣେ ଶିକ୍ଷୟିତ୍ରୀ ତଥା ଜଣେ ସମାଜସେବୀ ବର୍ଷା ମହାନ୍ତି। ତେବେ ସେ କିଭଳି ଭାବରେ ନିଜ ଜୀବନର କଥା କହୁଥିଲେ, ଶିକ୍ଷକତା ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି ସେ ବିଷୟରେ କହିଥିଲେ ଏବଂ ସବୁଠାରୁ ସେ ଗୋଟେ ୟୁନିକ୍ କଥା କହୁଥିଲେ, ଗୋଟେ ସ୍ୱତନ୍ତ୍ର କଥା ଆମକୁ ଶିଖେଇଛନ୍ତି ଯେ ଗୁରୁ ଆଉ ଶିଷ୍ୟର ସମ୍ପର୍କଟି କିଭଳି ହେବା ଦରକାର ଏବଂ ଗୋଟେ ଶିଷ୍ୟ ପାଇଁ ଗୁରୁର ଭୂମିକା କ'ଣ ଏବଂ ଗୁରୁ ପାଇଁ ଶିଷ୍ୟର ଭୂମିକା କ'ଣ, ସେ ବିଷୟରେ ମଧ୍ୟ ସେ ଆମ ସହିତ ଆଜି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲ ଦେବଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।